ଖାର୍କିଭ୍ ସହରରେ ରହୁଥିଲି, ଯେଉଁଟାକି ଗୋଟେ ୱାର୍ ଜୋନ୍ ଭିତରେ ଆସେ, କାହିଁକିନା ଖାର୍କିଭ୍ ଆଉ କିଭ୍ ଉପରେ ବେଶୀ ମାନେ ବେଶୀ ପ୍ରକାର ଅସୁବିଧା ହେଉଛି, କାହିଁକିନା ରଷିଆ ପାଖରୁ ବେଶୀ ପାଖ ହେଉଛି। ଆମେ ଜଷ୍ଟ ରଷିଆ ପାଖରୁ 30-33 କିଲୋମିଟର ଦୂରରେ ରହୁଥିଲୁ। ତେଣୁ ସେଠି ଟିକେ ପ୍ରୋବ୍ଲେମ୍ ହେଉଥିଲା। ଆମ ବାରମ୍ବାର ସେଲିଂ ହେଉଥିଲା, ବାରମ୍ବାର ଗୋଳି ବାରୁଦ ବର୍ଷୁଥିଲା ଆକାଶରୁ। ବଟ୍ ତାପରେ ବି ଆମେ ବଙ୍କରରେ ଲୁଚୁଥିଲୁ, ବଙ୍କରରେ ରହୁଥିଲୁ। ଆକ୍ଚୁଆଲି ବଙ୍କର ଭିତରେ ରହିବା ବି ଭଲ ଏକ୍ସପିରିଏନ୍ସ ନୁହଁ, କିନ୍ତୁ ନିଜକୁ ବଞ୍ଚେଇ ରଖିବା ପାଇଁ କରିବାକୁ ପଡ଼ୁଥିଲା। ପ୍ଲସ୍ ଖାଇବା ପିଇବାରେ ବି ବହୁତ ପ୍ରୋବ୍ଲେମ୍ ଥିଲା। ବଟ୍ ଯାହା ବି କରିକି ଆମକୁ ଗୋଟେ ଥରର ଖାଇବା ମିଳୁଥିଲା ଆମମାନଙ୍କ ଷ୍ଟୁଡ଼େଣ୍ଟ କଣ୍ଟ୍ରାକ୍ଟର ଥ୍ରୋରୁ। ତେଣୁ ତାପରେ ଫିଫ୍ଥ ଡେ ଦିନ ମୁଁ ସେଠୁ ବାହାରିକି 13-14 କିଲୋମିଟର ଚାଲିକି ମୁଁ ଷ୍ଟେସନ୍, ରେଲୱେ ଷ୍ଟେସନ୍ ପହଞ୍ଚିଥିଲି, ଯେଉଁଠି ଲଭିଭ୍ ପାଇଁ ମୋତେ ଟ୍ରେନ୍ ବୋର୍ଡ଼ କରିବାର ଥିଲା। ସେଇଟା ବି ବହୁତ କଷ୍ଟଦାୟକ ଏକ୍ସପିରିଏନ୍ସ ଥିଲା। ବଟ୍ ମୁଁ ଆସିକି ଯେତେବେଳେ ଲଭିଭ୍ ଟ୍ରେନ୍ରେ ବସି ପଡ଼ିଥିଲି, ସେତେବେଳେ ମୋତେ ଟିକେ ଶାନ୍ତି ଲାଗିଥିଲା। କିନ୍ତୁ ତାଠୁ ବେଶୀ ଶାନ୍ତି ଲାଗିଲା ଯେବେ ମୁଁ ପୋଲାଣ୍ଡ ବର୍ଡ଼ର କ୍ରସ୍ କଲି, କାହିଁକିନା ପୋଲାଣ୍ଡ ବର୍ଡ଼ର କ୍ରସ୍ କଲା ପରେ ଇଣ୍ଡିଆନ୍ ଏମ୍ବାସି ଆମକୁ ବହୁତ ପ୍ରକାର ହେଲ୍ପ କରିଛି। ଆମକୁ ବହୁତ ହେଲ୍ପ କରିକି ପୋଲାଣ୍ଡ ବର୍ଡ଼ରରୁ ସେମାନେ ଆଣିକି ଦିଲ୍ଲୀ ଯାଇ ପହଞ୍ଚିଛନ୍ତି। ବାସ୍ ଏବେ ଏତିକି ଅନୁରୋଧ, ମୁଁ ଏଥିପାଇଁ ବହୁତ ଧନ୍ୟବାଦ ଦେବି ଫାର୍ଷ୍ଟ କେନ୍ଦ୍ରମନ୍ତ୍ରୀ, ଗୃହମନ୍ତ୍ରୀ, ସବୁ ପ୍ରକାର କେନ୍ଦ୍ର ସଚିବ ମନ୍ତ୍ରୀ ଏବଂ ଆମ ଫରେନ୍ ମିନିଷ୍ଟରଙ୍କୁ, ଆଉ ତା ସହିତ ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଜୀଙ୍କୁ। ମୁଁ ବାସ୍ ଏବେ ଏତିକି ଅନୁରୋଧ କରୁଛି ଏଇମାନଙ୍କ ଠାରେ, ଯେଉଁମାନେ ଏଥିରେ ଇନଭଲ୍ଭ ଅଛନ୍ତି, ଯେଉଁମାନେ ଯେଉଁ ସବୁ ପ୍ରକାର ମନ୍ତ୍ରୀଙ୍କଠୁ ମୁଁ ଏତିକି ଅନୁରୋଧ କରୁଛି ଯେ ସେମାନେ ଆମ ଫ୍ୟୁଚର୍ ପାଇଁ ଟିକେ ରାହା ଦେଖନ୍ତୁ, ଆମ ଫ୍ୟୁଚର୍ ପାଇଁ ରାସ୍ତା ଦେଖାନ୍ତୁ। ଆମେ ଆଜି ଗୋଟେ ମଝି ସ୍ତର ଜାଗାରେ ଠିଆ ହେଇଛୁ, ଯେଉଁଠି ଆମେ ପଛକୁ ନା ଫେରିପାରିବୁ ନା ଆଗକୁ ବଢ଼ିବା ପାଇଁ ରାସ୍ତା ଦେଖାଯାଉଛି। ତେଣୁ ଆମକୁ ସେତିକି ହେଲ୍ପ କରନ୍ତୁ, ଆମକୁ ଆଗକୁ ବଢ଼ିବା ପାଇଁ ରାସ୍ତା ଦେଖାନ୍ତୁ ଏବଂ ଆମ ଫ୍ୟୁଚର୍କୁ ଗଢ଼ିବାରେ ଆମକୁ ହେଲ୍ପ କରନ୍ତୁ। ଆମେ ବହୁତ ଉପକୃତ ହେବୁ ଯଦି ଆପଣ ଆମ ସେତିକିରେ ହେଲ୍ପ କରିବେ।